ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଆମର ସମସ୍ତଙ୍କର ପ୍ରିୟ ମହାମହିମ ରାଷ୍ଟ୍ରପତି ଯେଉଁ ମୟୂରଭଞ୍ଜ ଗସ୍ତ କରିଥିଲେ, ଯେଠି ପ୍ରଶାସନ ତରଫରୁ ଯେଉଁଭଳିଆ ତାଙ୍କ ପ୍ରତି ଅସମ୍ମାନ କରାଗଲା, ତାଙ୍କ କାର୍ଯ୍ୟକ୍ରମରେ ଯେମିତି ବ୍ୟାଘାତ ସୃଷ୍ଟି କରାଗଲା, ଆଲୁଅ ମାନେ ଲିଭିଗଲା ଏବଂ ବହୁତ ଆଉ ବିଶୃଙ୍ଖଳା ତିଆରି କରାଗଲା, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି।
ସଜ୍ଜନ ମଣ୍ଡଳୀ, ମୁଁ ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ। ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
ଆମେ ଆଶା କରୁଥିଲୁ ରାଜ୍ୟ ତଥା ଜିଲ୍ଲା ପ୍ରଶାସନ ଏହାକୁ ଯେଉଁମାନେ ଏଥିରେ ଦୋଷୀ ତାଙ୍କୁ କଠୋର ଦଣ୍ଡାଦେଶ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି। ତ ଆଜି ଆମେ ଗୋଟେ ରକମର ସିମ୍ବଲିକ୍ ପ୍ରତୀକାତ୍ମକ ଭାବରେ ଗୋଟେ ହରତାଳ କରୁଛୁ। ଆଗାମୀ ଦିନରେ ଏହାର ପୁଣି ରଣନୀତି ତିଆରି କରିବା ଏବଂ ଏହାକୁ ପୁରା ସମ୍ପୂର୍ଣ୍ଣ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ଏ ଆନ୍ଦୋଳନକୁ, ଯାହାକି ଆଗାମୀ ଦିନରେ ସରକାର ସେଥିପାଇଁ ଦାୟୀ ରହିବେ।
ଦେଖନ୍ତୁ, ଗତ 6 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କର ବାରିପଦା ଗସ୍ତରେ ଯେଭଳି ମାଟିର ଝିଅକୁ ମାଟିରେ ଅସମ୍ମାନ କରାଗଲା, 6-9 ମିନିଟ୍ର ବିଦ୍ୟୁତ କାଟ ଯେଉଁ ବିଭ୍ରାଟ ଘଟିଲା, ସେଥିପାଇଁ ଯେଉଁ ସୁରକ୍ଷାରେ ତ୍ରୁଟି ରହିଲା, ତାଙ୍କୁ ଗୋଟେ ଅସମ୍ମାନ, 9 ମିନିଟ୍ ରାଷ୍ଟ୍ରପତି ଜଣେ ତାଙ୍କର ଦୀକ୍ଷାନ୍ତ ଭାଷଣ ସିଏ 9 ମିନିଟ୍ ଅନ୍ଧାରରେ ଦେଲେ। ସେ ପ୍ରତିବାଦରେ ବିଜେପି ପକ୍ଷରୁ ଜିଲ୍ଲାରେ କୁଳପତି, ଜିଲ୍ଲାପାଳ, ତାଙ୍କ ସହିତ ଏସ୍ପିଙ୍କର ଆମର ବହିଷ୍କାର ଦାବି ନେଇକି ଆମେ ଗୋଟେ 19 ତାରିଖ ଦିନ ଡାକରା ଦେଇଥିଲୁ। ତାଙ୍କୁ କିଛି ଦିନ ସମୟ ବି ଦିଆହେଇଥିଲା, ସେମାନେ ତଦନ୍ତ କରିକି ତାର ରିପୋର୍ଟ ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ତଦନ୍ତ ଆଳରେ ସେମାନେ ରହିଗଲେ। ତା ଉପରେ କୌଣସି ପଦକ୍ଷେପ ନେବାରୁ ବାଧ୍ୟ ହୋଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଏହା ଯଦି ଆମର ଦାବି ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆମେ ତୀବ୍ରରୁ ତୀବ୍ରତର କରିବୁ ଆଉ ଅତି ତଳସ୍ତରରେ ଯାଇକି ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
6 ତାରିଖ ଦିନ ଆମର ରାଷ୍ଟ୍ରପତି ଆସିଥିଲେ, ତାଙ୍କୁ ଯେଭଳିଆ ଭାବରେ ତାଙ୍କୁ ଅପମାନିତ କରାଗଲା, ନିନ୍ଦନୀୟ ଅପମାନିତ କରାଗଲା, ସେଇ 9 ମିନିଟ୍ ଟାଇମ୍ରେ ଯଦି କିଛି ବି ହେଇପାରେ, ତାର ଦାୟୀ ହେଉଛୁ ଆମର ଜିଲ୍ଲାପାଳ, ଟୋଟାଲ ଓଡ଼ିଶା ପ୍ରଶାସନ, ମୟୂରଭଞ୍ଜ ପ୍ରଶାସନ, ଓଡ଼ିଶା ପ୍ରଶାସନ ସବୁ ମିଶିକି ଏଇ ଯେଇ ଭଳିଆ ଭାବରେ ସେମାନେ ଇଏ କରିଛନ୍ତି, ଗୋଟେ ଅପମାନିତ କରିଛନ୍ତି ଆମର ରାଷ୍ଟ୍ରପତିକୁ। ସିଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଝିଅ ଆମ ଦେଶର ପ୍ରଥମ ନାଗରିକ। ତାଙ୍କୁ ଯଦି ଏଇଭଳିଆ ଭାବରେ ତାଙ୍କୁ ଅପମାନିତ କରାଯାଏ, ତାହେଲେ ଆମ ସାଧାରଣ ଲୋକମାନେ କି ଭାବରେ ସେମାନେ ଇଏ ରହିବେ? ସେଥିପାଇଁ ଆମେ ଗୋଟେ ଦାବି ହେଉଛୁ, ଆମେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ବହିଷ୍କାର, ତା ସାଙ୍ଗେ ଆମର କୁଳପତି ତାଙ୍କୁ ବି ଆମେ ବହିଷ୍କାର କରିବା ପାଇଁ ଚାହୁଁଅଛୁ। ଯଦି ଏହାର କିଛି ନିଷ୍ପତ୍ତି ସେମାନେ ନ ନେଲେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ନିଆଁ ଜଳାଇବା ମୟୂରଭଞ୍ଜ ଜିଲ୍ଲାର।